ଦିଲ୍ଲୀ ନୁହେଁ, ଏଣିକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ଲୋକଙ୍କୁ କଲବଲ କରିବ। ରାଜଧାନୀରେ ବାୟୁ ପ୍ରଦୂଷଣ ମାତ୍ରା ଧୀରେ ଧୀରେ ବଢ଼ୁଛି, ହେଲେ ସରକାର ଜାଣିଶୁଣି ନିଦାବିଷ୍ଣୁ ପାଲଟିଛନ୍ତି। ଏକଥା ଆମେ କହୁନାହୁଁ, ପ୍ରେରଣା ଅନୁଷ୍ଠାନର ସଭାପତି ଦିଲ୍ଲୀପ ଶ୍ରୀଚନ୍ଦନ କହିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ପଦକ୍ଷେପ ଗ୍ରହଣ ନ କଲେ ସରକାରକୁ ଘେରିବ ପ୍ରେରଣା ଅନୁଷ୍ଠାନ।
ରାଜ୍ୟ ସରକାରଙ୍କୁ ଚେତାବନୀ, 15 ଦିନ ଭିତରେ ବାୟୁ ପ୍ରଦୂଷଣ ନେଇ ପଦକ୍ଷେପ ନିଅନ୍ତୁ, ନଚେତ୍ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଚିଲିକା ଉନ୍ନୟନ ବୋର୍ଡ, ଜଙ୍ଗଲ ପରିବେଶ ବିଭାଗକୁ ଘେରିବ ପ୍ରେରଣା ଅନୁଷ୍ଠାନ। ଦିଲ୍ଲୀ ଭଳି ରାଜଧାନୀ ଭୁବନେଶ୍ୱରରେ ଜଳବାୟୁ ପରିବର୍ତ୍ତନ ହେଉଥିଲେ ମଧ୍ୟ ସରକାର ଏଥିପ୍ରତି ନଜର ଦେଉନାହାନ୍ତି। ଫଳରେ ଆଗାମୀ ଦିନରେ ଭାରତର ରାଜଧାନୀ ଭଳି ଓଡ଼ିଶାର ରାଜଧାନୀରେ ପ୍ରଦୂଷଣ ବଡ଼ ସମସ୍ୟା ହୋଇବ। ବାୟୁ ପ୍ରଦୂଷଣର ମାତ୍ରା ଅତ୍ୟଧିକ ବଢ଼ିଲେ ସାଧାରଣ ଲୋକ ହୁଅନ୍ତୁ ବା ଜୀବଜନ୍ତୁ କଲବଲ ହେବେ। ଏଭଳି ପରିସ୍ଥିତି ଆସିବା ପୂର୍ବରୁ ସମସ୍ତେ ସଚେତନ ହେବା ଜରୁରୀ ବୋଲି ପ୍ରେରଣା ପକ୍ଷରୁ କୁହାଯାଇଛି।
15 ଦିନ ଭିତରେ ଯଦି କୌଣସି ଷ୍ଟେପ୍ ନ ନିଅନ୍ତି, ଆମେ ଗୋଟେ ଆଖି ଦୃଶିଆ ବିପ୍ଳବ ନିଶ୍ଚୟ ଆରମ୍ଭ କରିବୁ।
ସେପଟେ ଦିଲ୍ଲୀରେ ପ୍ରଦୂଷଣ ହାର 365 ମାଇକ୍ରୋକ୍ରନ୍ ଗ୍ରାମ ଥିବାବେଳେ ଭୁବନେଶ୍ୱରରେ ହାର 280 ଗ୍ରାମ ରହିଛି। ଆଗାମୀ ଦିନରେ ଏହାର ହାର ବଢ଼ିବ। ଅଧିକ ଗାଡ଼ିମୋଟର ଯାତାୟାତ, କଳକାରଖାନା ଚାଲିବା, କନଷ୍ଟ୍ରକ୍ସନ ୱାର୍କ ଏହାର କାରଣ ହୋଇଛି। ଦିନବେଳେ ରାଜଧାନୀରେ ପ୍ରଦୂଷଣ ମାତ୍ରା ବଢ଼ିଥିବା ବେଳେ ଜଳ ଜଳ ହୋଇ ଜଣାପଡୁଛି। ଅନ୍ୟପଟେ ପ୍ରଦୂଷଣ ବୋର୍ଡ ପକ୍ଷରୁ ଭୁବନେଶ୍ୱର ପାୱାର ହାଉସ୍ ଛକରେ ଲଗାଯାଇଥିବା ଡିସପ୍ଲେ ବୋର୍ଡରେ ଭୁଲ ତଥ୍ୟ ଆସୁଥିବା ନେଇ ଅଭିଯୋଗ ହୋଇଛି।
ଯେଉଁ ଯେଉଁ ଉତ୍ସରୁ ପ୍ରଦୂଷଣର ସୃଷ୍ଟି ହେଉଛି, ସେସବୁକୁ ଆମେ ନିୟନ୍ତ୍ରଣକୁ ଆଣିବା ଦରକାର।
ପ୍ରେରଣା ପକ୍ଷରୁ ଦିଆଯାଇଥିବା ଚେତାବନୀକୁ ସରକାର କେତେ ଦୂର ଗ୍ରହଣ କରୁଛନ୍ତି ଓ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.